Hello everyone, welcome back to the my new vlog. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ତ ଷ୍ଟାର୍ଟ ତ ହେଇଗଲାଣି 3 ଦିନ ହେଲାଣି, ବଟ୍ ମୁଁ ଯାଇନି। ଯିବା, ଚାଲନ୍ତୁ ଯିବା। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଆଉ ଗୋଟେ କଥା, ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱରଙ୍କ ପାଖରେ ହଁ ବିଶ୍ୱଶାନ୍ତି ମହାଯଜ୍ଞ ଷ୍ଟାର୍ଟ। ତ ଠିକ୍ସେ ମନେ ପଡ଼ୁନି ମୋର ଟିକେ, ତ ଆଡ଼ଜଷ୍ଟ କରିଦିଅନ୍ତୁ। ତ ଏପର୍ଯ୍ୟନ୍ତ ଆପଣମାନେ ଆସିନାହାନ୍ତି ତ ଥରେ ନିଶ୍ଚୟ ଆସନ୍ତୁ, ବୁଲାବୁଲି କରି ବହୁତ ସାରା ମଜା ହେବ। ଚାଲନ୍ତୁ, ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ ୱାଚ୍ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ କଥା ଭିଡ଼ିଓର ଏଣ୍ଡରେ, ଚାଲନ୍ତୁ। ତ ଆପଣମାନେ ତ ଦେଖିଲେ ଯେମିତିକି ଇଏ ହେଉଛି ମୋରାବାଇର ଫୁଲ୍ ଦୃଶ୍ୟ, ଯାହାକି ଏପଟେ ଚାଲିଛି ରାମଯଜ୍ଞ, ଘୃତଯଜ୍ଞ। ତ ଆମେ ବାହାରି ଯାଇଥିଲୁ ବାବା ଗୁପ୍ତେଶ୍ୱରଙ୍କ ପାଖକୁ, ଯାହାକି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ସେଠିକି ବି ଟିକେ ଯିବା। ତ ଏମିତି ତ କିଛି ଖାସ୍ ନାହିଁ ଏଠି, ବଟ୍ ଚାଲନ୍ତୁ ଟିକେ ଯାଇ ବୁଲିକି ଆସିବା। ତ ଇଏ ହେଉଛି ଆର ବ୍ୟାକ୍ ସାଇଡ଼୍ର ଭ୍ୟୁ, ଦେଖିପାରୁଥିବେ। ଏପଟେ ଚାଲିଛି ଅନ୍ନଯଜ୍ଞ। ତ ଆମେ ଯିବା ରାସ୍ତାରେ, ଚାଲନ୍ତୁ। ତ ଦେଖିପାରୁଥିବେ ଏଠି ଟିକେ କମ୍ ଲାଇଟ୍, ଅନ୍ଧାର ଅନ୍ଧାର ଦିଶୁଛି। ତ ଚାଲନ୍ତୁ ଯିବା। ଏଠି ହେଉଛି ଜେନେରେଟର ସୁବିଧା ଅଛି। ତ ଇଏ ହେଉଛି ତାର କିଛି ପେପର, ଯାହାକି ଯଜ୍ଞର କେମିତି କିଛି ଗୋଟେ ପେପର ରହିଛି। ତ ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେଲି। ତ ଇଏ ହେଉଛନ୍ତି ଆମର ଜଣେ ଗାଁର ସବସ୍କ୍ରାଇବର ଭାଇ, କହିଲେ ମୋତେ ଟିକେ ଭିଡ଼ିଓରେ ଆଣିଦେବ, ତ ତାଙ୍କୁ ଆଣିଦେଲି ଭିଡ଼ିଓରେ। ଚାଲନ୍ତୁ ଆଗକୁ ଯିବା। ତ ବହୁତ ଜୋରରେ ଥଣ୍ଡା ହେଉଛି, ସେଥିପାଇଁ ଯେହେତୁ ମୁଁ ଜ୍ୟାକେଟ୍ ନେଇନଥିଲି ତ ଗୋଟେ ମାସ୍କ ପିନ୍ଧି ପକେଇଲି, କାରଣ ବହୁତ ଜୋରରେ ଥଣ୍ଡା ହେଉଛି। ଚାଲନ୍ତୁ, ଆମ କ୍ୟାମେରାମ୍ୟାନ୍ ଉପରକୁ କରୁଛନ୍ତି କ୍ୟାମେରାଟି। ଚାଲନ୍ତୁ ଯିବା। ତ ମୁଁ କହୁଛି କ୍ୟାମେରାଟା ମୋତେ ଦିଅ ବୋଲି। ଚାଲନ୍ତୁ ଦେଖୁଛି, ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେନି, ଭିଡ଼ିଓକୁ ଲାଇକ୍ କରି ଆପଣମାନଙ୍କ ସାଙ୍ଗସାଥି ସହ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆପଣମାନଙ୍କ ସହ ମୁଁ କଥା ହେଉଛି। ତ ଦେଖିପାରୁଥିବେ ଇଏ ହେଉଛି ବ୍ୟାକ୍ ସାଇଡ଼୍ର ଭ୍ୟୁ।
ଗୁପ୍ତେଶ୍ୱରଙ୍କ ପାଖରେ ବୁଲାବୁଲି କରିସାରିବା ପରେ ବର୍ତ୍ତମାନ ବାହାରି ଯାଇଛୁ ପୁଣି ମୋରାବାଇ ଅଭିମୁଖେ। ତ ଦେଖିପାରୁଥିବେ, ଇଏ ହେଉଛି ରାସ୍ତାର ଦୃଶ୍ୟ। ଚାଲନ୍ତୁ, ବହୁତ ଲୋକ ତ ଯିବା ଆସିବା ହେଉଛନ୍ତି। ତ ଯିବା, ବର୍ତ୍ତମାନ ଟାଇମ୍ ଅଛି ପ୍ରସାଦ ସେବନ କରିବାର। ତ ଅନ୍ନଯଜ୍ଞ ଅଭିମୁଖେ ଏବେ ବାହାରିବା, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଯାଉଛେ ଅନ୍ନଯଜ୍ଞ ଅଭିମୁଖେ। ତ ଯିଏ ବି ଆସିଛନ୍ତି କମେଣ୍ଟରେ କୁହନ୍ତୁ, ଆଉ ଯିଏ ବି ଆସିନାହାନ୍ତି ଥରେ ନିଶ୍ଚୟ ଆସନ୍ତୁ। ଦୁଇ ଗାଁରେ ଯଜ୍ଞ ଚାଲିଛି, ତ ମୋରାବାଇ ଏବଂ ରାଉଳପଲ୍ଲୀ। ମୋରାବାଇରେ ମା ଦଣ୍ଡକାଳୀ ମନ୍ଦିର ପ୍ରତିଷ୍ଠା ଏବଂ ରାଉଳପଲ୍ଲୀରେ ବାବା ଗୁପ୍ତେଶ୍ୱର ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଥରେ ନିଶ୍ଚୟ ଆସନ୍ତୁ, ନିଶ୍ଚୟ ବୁଲିବେ, ମଜା ଲାଗିବ। ଚାଲନ୍ତୁ, ବର୍ତ୍ତମାନ ଆମେ ତ ଯାଉଛୁ ଅନ୍ନଯଜ୍ଞ ଅଭିମୁଖେ। ଦେଖାଉଛି ଆପଣମାନଙ୍କୁ ସବୁକିଛି। ତ ଚ୍ୟାନେଲରେ ଯିଏ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଖାଇବାକୁ ଯିବା ଆଗରୁ ଏଠି ଦେଖିପାରୁଥିବେ, ଚପଲ ରଖିଦିଅନ୍ତୁ, କାରଣ ଭିତରକୁ ଚପଲ ଜମା ଏଲାଉ ନାହିଁ। ଚପଲ ରଖିନେବେ, ତାପରେ ଯିବେ। ତ ଏଠି ଲୋକମାନେ ଖାଉଛନ୍ତି, ଆମେ ଟିକେ ୱେଟ୍ କରିବା।
ତ ଟିକେ ୱେଟ୍ କରିବା ପରେ ବର୍ତ୍ତମାନକୁ ଆମର ଆସିଯାଇଛି ପତ୍ର।
ତ ଏବେ ଲୋକମାନେ ଉଠି ଯାଇଛନ୍ତି।
ତ ଭାଇ ଆମର ଦେଉଛନ୍ତି ପତ୍ର। ତ ମୋତେ ମିଳିଯାଇଛି ଫାଇନାଲି ପତ୍ର। ଚାଲନ୍ତୁ, ଟାଇମ୍ ଅଛି ଭାତ ଏବଂ ଡାଲମାର ଅପେକ୍ଷାରେ। ତ ଡାଲମା ବି ଆସିଗଲା। ତ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ଭାଇ ଆମର ଦେଉଛନ୍ତି ଭାତ, ସେପଟେ ଦେଉଛନ୍ତି ଡାଲମା। ମିଷ୍ଟର ଗଞ୍ଜାମ ଟ୍ରାଭେଲର ରାହୁଲ ସେପଟେ ଖାଉଛନ୍ତି। ସେପଟେ ବି ଗୋଟେ ଡାଲମା ଦିଆହେଲା। ବର୍ତ୍ତମାନ ଅଛି ମୋ ପାଳି, ତ ଦିଆହେବ। ଦେଖନ୍ତୁ, ତ ଥରେ ନିଶ୍ଚୟ ଆସନ୍ତୁ, ବୁଲାବୁଲି କରନ୍ତୁ, ମା ଦଣ୍ଡକାଳୀଙ୍କ କୃପା ନିଶ୍ଚୟ ଥରେ ଲାଭ କରନ୍ତୁ। ଏବଂ ବାବା ତ ସେଇଠୁ ଖାଇସାରିବା ପରେ ବର୍ତ୍ତମାନ ଆମେ ବାହାରି ଯାଇଥିଲୁ ଘର ଅଭିମୁଖେ। ତ ଯିବା, ବର୍ତ୍ତମାନ ଟାଇମ୍ ଅଛି ଯିବାର ଘରକୁ, ତ ଯିବା। ତ ଶେଷ ଥର ପାଇଁ ଦେଖି ନିଅନ୍ତୁ, ଏ ହେଉଛି ଏମିତି କିଛି ଦୃଶ୍ୟ। ତ ବର୍ତ୍ତମାନ ଲୋକଙ୍କର ଭିଡ଼ ଟିକେ ଜମିଲାଣି, କାରଣ ଟାଇମ୍ ବି 10ଟା ହେଲାଣି, ଦେଖିପାରୁଥିବେ। ତ ଆପଣମାନେ ଯଦି ଆସୁଛନ୍ତି ତ ଏଠି ଚପଲ ବାହାରେ ରଖି ଆସନ୍ତୁ, କାରଣ ମନ୍ଦିର ଏ ଆଖପାଖରେ ଚପଲ ଏଲାଉ ନାହିଁ। ତ ଦେଖିପାରୁଥିବେ, ଏପଟେ ଚାଲିଛି ଘୃତ ଯଜ୍ଞ। ତ ବର୍ତ୍ତମାନ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବାକୁ ଯାଉଛି। ନନା ଆମର ଘିଅ ମାଗୁଛନ୍ତି। ତ ଇଏ ହେଉଛି ମା ଦଣ୍ଡକାଳୀଙ୍କର ମନ୍ଦିର, ଯାହାକି ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ତ ତୃତୀୟ ଦିନ। ଚାଲନ୍ତୁ, ଫାଇନାଲି ବୁଲାବୁଲି ସରିବା ପରେ ବର୍ତ୍ତମାନ ଆମେ ବାହାରି ଯାଇଥିଲୁ ଘର ଅଭିମୁଖେ। ତ ଯେହେତୁ ଆମେ ଯାଇଥିଲୁ ଚାଲି ଚାଲି, ତ ଗାଡ଼ି ନେଇନଥିଲୁ, ଚାଲି ଚାଲି ଆସିଲା ବେଳେ ଦୃଶ୍ୟ କିଛି ଏମିତି ରହିଛି, ଦେଖିପାରୁଥିବେ।
2 ଲକ୍ଷ ପଛରେ ଏମାନେ ହେଉଛନ୍ତି ଚଲା ପାର୍ଟି,
ତ ଆଜିର ଭିଡ଼ିଓକୁ ତ ଏଇଠି ରଖିବା, ଦେଖା ହେବ ନୂଆ ଭିଡ଼ିଓରେ କିଛି ନୂଆ ଜାଗା ସହିତ।
ଦେଖିପାରୁଥିବେ ସିଧାସଳଖ।
ତ ଯିଏ ବି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥି ସେୟାର କରିଦିଅନ୍ତୁ।
ଇଏ ହେଉଛନ୍ତି ଚଲା ପାର୍ଟି, ଦେଖିପାରୁଥିବେ।
ଚାଲନ୍ତୁ, ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଇଏ ବି ଚଲା ପାର୍ଟି କ୍ୟାମେରାମ୍ୟାନ୍।
ମୁଁ ଚଲା ପାର୍ଟି ନାହିଁ।
ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେ କ୍ୟାମେରା କରୁଛି ସିଏ ବି ଚାଲି ବାଇକ୍ ଧରିଛି, ଚାଲିଥାଉ ତ କ୍ୟାମେରା କରୁଛି ନା। ପାର୍ଟି
这你别笑。
ପରିସ୍ଥିତି ଏମିତି ଖରାପ, ଜଣେ ବାଇକ୍ ମୋର ଲୁଟି ନେଇଛନ୍ତି, ବାଇକ୍ଟା ଚୋରି ହେଇଯାଇଛି। ବହୁତ ପ୍ରୟାସ କରି ପରେ ବି ମିଳିଲା ନାହିଁ, ସେଥିପାଇଁ ଚଲା ପାର୍ଟି ହେଇଯାଇଛୁ। ଘରକୁ ଯାଇ ରେଷ୍ଟ କରିବା, ସକାଳୁ ଗୋଟେ ଥାନାରେ ଏଫଆଇଆର ଦେବା, ଭାବୁଛି କିଛି ନୂଆ ଗାଡ଼ି ମିଳିବ, କିଛି ମିଳିଲା ନାହିଁ।
ଗୋଡ଼ ଜାଗାଟା କ୍ୟାମେରା ଦେଖିପାରୁଥିବେ, ଲୋକ କ୍ଲାରିଟି ହେଇଗଲା।
ଦେଖନ୍ତୁ, ଗୋଟେ ଛୋଟ ପିଲା ଗୋଟେ ଏକୁଟିଆ ଯାଉଛି ଖାଇକିରି, କୋଉ ଗାଁ ବୋଲି ତାକୁ ଆମେ।